ସମ୍ବଲପୁର ମହାନଗର ନିଗମ ୱାର୍ଡ ନମ୍ବର 11 ଅନ୍ତର୍ଗତ ହୀରାକୁଦ ନରଡ଼ିହିଠାରେ ପ୍ରସ୍ତାବିତ ବିଦେଶୀ ମଦ ଦୋକାନ ଖୋଲା ନିଷ୍ପତ୍ତିକୁ ସ୍ଥାନୀୟବାସୀ ବିରୋଧ କରିଛନ୍ତି। ହୀରାକୁଦ ରେମେଡ ମୁଖ୍ୟ ରାସ୍ତା ହୀରାକୁଦ ମହାବିଦ୍ୟାଳୟ ନିକଟ ଜନବସତି ଅଞ୍ଚଳରେ ଏହି ମଦ ଦୋକାନ ଖୋଲାଗଲେ ଛାତ୍ରଛାତ୍ରୀ ମଧ୍ୟରେ କୁପ୍ରଭାବ ପଡ଼ିବ। ମଦ ଦୋକାନ ଆରମ୍ଭ ହେଲେ ଅସାମାଜିକ ଦୌରାତ୍ମ୍ୟ ବୃଦ୍ଧି ଘଟିବ। ତେବେ ପୂର୍ବରୁ ଏହି ବିଦେଶୀ ମଦ ଦୋକାନ ନିକଟସ୍ଥ ଶକ୍ତିନଗରରେ ଖୋଲିବାକୁ ଥିବା ବେଳେ ଜନସାଧାରଣଙ୍କ ପ୍ରବଳ ବିରୋଧ ଯୋଗୁଁ ବନ୍ଦ ହୋଇଥିଲା। କିଭଳି ଭାବେ ଶକ୍ତିନଗରଠାରୁ ମାତ୍ର 100 ମିଟର ଦୂରରେ ନରଡ଼ିହିଠାରେ ଏହି ମଦ ଦୋକାନ ଏବେ ଖୋଲିବାକୁ ଅନୁମତି ଦିଆଗଲା ବୋଲି ହୀରାକୁଦ ବସ୍ତି ବାସିନ୍ଦା ସଂଘ ଏବଂ ସ୍ୱୟଂ ସହାୟିକା ସଂଘର ସଦସ୍ୟମାନେ ପ୍ରକାଶ କରିଛନ୍ତି।
ହୀରାକୁଦ ନରଡ଼ିହି 11 ନମ୍ବର ୱାର୍ଡ଼ରୁ ଆସିଛୁ। ଆମ ସେ ରାସ୍ତା କଡ଼ରେ ଗୋଟେ ବିଦେଶୀ ମଦ ଭାଟି ଖୋଲୁଛି, ସେଇଟା ବନ୍ଦ କରିବାକୁ ଆମେ ଏଇଠିକୁ ଆବେଦନ କରିବା ପାଇଁ କଲେକ୍ଟର ଅଫିସକୁ ଆସିଛୁ। ସେଠି ଆମ ମଦଭାଟି ପାଖରେ ଆମ ସ୍କୁଲ ଅଛି, କଲେଜ ଅଛି, ଗାଧୋଇବା ଘାଟ ଅଛି, ମନ୍ଦିର ଅଛି। ସେଇଠି ଆମେ ସମସ୍ତେ ରୋଡ଼ କଡ଼ରେ ଟେମ୍ପୁରେ ଯିବା ଆସିବା ଅସୁବିଧା ହେବା, ସେଥିପାଇଁ ଆମେ ବନ୍ଦ କରିବା ପାଇଁ ଆସିଛୁ।
ମଦ ଦୋକାନ ଖୋଲିବା ନିଷ୍ପତ୍ତିକୁ ତୁରନ୍ତ ବାତିଲ କରିବାକୁ ପଡ଼ାବାସୀ ଜିଲ୍ଲାପାଳଙ୍କଠାରେ ଦାବି କରିଛନ୍ତି। ଏହି ଦାବିପତ୍ର ପ୍ରଦାନ ସମୟରେ ହୀରାକୁଦ ବସ୍ତି ବାସିନ୍ଦା ସଂଘର ସଭାନେତ୍ରୀ ସ୍ୱର୍ଣ୍ଣପ୍ରିୟା ବେହେରା, ସମ୍ପାଦିକା ଜେମା ମଲ୍ଲିକ, ଗୁଡଲି ସ୍ୱୟଂ ସହାୟିକା ଗୋଷ୍ଠୀର ସମ୍ପାଦିକା ରଜନୀ ମଲ୍ଲିକ, ଶାନ୍ତି ମିର୍ଦ୍ଦା ପ୍ରମୁଖ ଉପସ୍ଥିତ ରହିଥିଲେ। ସମ୍ବଲପୁରରୁ ସୁଜିତ ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।